ମୁଁ ନିତ୍ୟାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସକ ସଂଘର ସଭାପତି ଏବଂ ଓଡ଼ିଶାର ଘରେ ଘରେ ପରିଚିତ ହୋମିଓପାଥି ସାର୍ ବୋଲି। ଏହି ହୋମିଓପାଥି ଚିକିତ୍ସାରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଠାରୁ ଆଦର୍ଶ ହୋମିଓପାଥି ଚିକିତ୍ସକ ସମ୍ମାନରେ ସମ୍ମାନିତ ହୋଇଅଛି। ଆଜିର ଏହି ପବିତ୍ର ଦିନରେ ସମଗ୍ର ଦେଶ ଏହି ଅଗଷ୍ଟ ମାସରେ ସ୍ୱାଧୀନତା ପ୍ରାପ୍ତି ହୋଇ ସମଗ୍ର ଦେଶରେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଏବଂ ସର୍ବଧର୍ମ ସମନ୍ୱୟର ପ୍ରତୀକ ରାଷ୍ଟ୍ର ହିସାବରେ ମହାନ ଭାରତବର୍ଷରେ ନାମ କରିଅଛି। ଏହି ପବିତ୍ର ଦିବସମାନଙ୍କରେ ମନେ ପକାଇବା ପାଇଁ ଏ ଅଗଷ୍ଟ 15 ମାସକୁ ସମସ୍ତେ ଆନନ୍ଦର ସହିତ, ଆନନ୍ଦ ଉଲ୍ଲାସରେ ଏବଂ ଏତେ ଖୁସିରେ ଜାତୀୟ ନିଶାଣ, ମହାନ ଜାତୀୟ ପତାକା ତ୍ରିରଙ୍ଗାକୁ ସମସ୍ତେ ଧ୍ୱଜାର ସହ ଉଡ଼ାଉଛନ୍ତି। ଆଜି ସମସ୍ତେ ମୁଁ ଅନୁରୋଧ କରୁଛି, ଏହି ମହାନ ପତାକାକୁ ଘରେ ଘରେ, ଓଡ଼ିଶା ସାରା, ସମଗ୍ର ଭାରତ ସାରା ପାଳନ କରିବା ପାଇଁ ପତାକା ଉଡ଼ାଇ ଆନନ୍ଦ ଉପଭୋଗ କରନ୍ତୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଉଡ଼ାଇବାକୁ ମୁଁ ଅନୁରୋଧ କରୁଅଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି ଏବଂ ମୋର ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ପ୍ରଣାମ ଜଣାଉଅଛି। ତେଣୁ ସମସ୍ତେ ଏ ଜାତୀୟ ନିଶାଣକୁ ଉଡ଼ାଇ ଗୌରବମୟ ଭାରତବର୍ଷକୁ ଗୌରବରେ ପରିଣତ କରନ୍ତୁ, ଏହା ହିଁ ମୋର କାମନା। ବନ୍ଦେ ମାତରମ୍।